ଜିଲ୍ଲା କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ।
ସାର୍, ଆଜି 108ତମ ବିଜୁ ପଟ୍ଟନାୟକଙ୍କର ଜନ୍ମଜୟନ୍ତୀ ଉତ୍ସବ ପାଳନ ହେଉଛି, ଆପଣଙ୍କୁ କ'ଣ କହିବେ?
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ଆଜି 108ତମ ଜୟନ୍ତୀ ପାଳନ କରୁଛୁ ଆମେ ଏକାମ୍ର କ୍ଷେତ୍ରର ଏକାମ୍ର ନିର୍ବାଚନ ମଣ୍ଡଳୀର ପୁରୁଣା ଭୁବନେଶ୍ୱରଠାରେ। ଆମ ସାଙ୍ଗରେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି, ପୂର୍ବତନ କର୍ପୋରେଟରଙ୍କ ଠାରୁ ଆରମ୍ଭ କରି ଅମରେଶ ଜେନା ଆମର କର୍ପୋରେଟର, ପୂର୍ବତନ କର୍ପୋରେଟର ଦେବୀ ପ୍ରସାଦ ନନ୍ଦ, ପୂର୍ବତନ କର୍ପୋରେଟର ମଳୟ ମହାପାତ୍ର, ପୂର୍ବତନ କର୍ପୋରେଟର ପ୍ରତାପ ସାହୁ, ପୂର୍ବତନ କର୍ପୋରେଟର ଆମର ଯିଏ ଅଛନ୍ତି ରାଜେନ୍ଦ୍ର ସମର୍ଥା, ସମସ୍ତେ ଆଜି ଉପସ୍ଥିତ ଥିଲେ। ବହୁ ବରିଷ୍ଠ ନାଗରିକ, ମହିଳା, ଯୁବ, ଛାତ୍ର ବିଭିନ୍ନ ପ୍ରାନ୍ତରୁ ଆଜି ଆସିଥିଲେ 108ତମ ବିଜୁବାବୁଙ୍କର ଜୟନ୍ତୀ ପାଳନ କରିବା ପାଇଁ। ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଯାଇଥିଲେ ଆଜି ସମସ୍ତେ। ଆଜିର ଏ ପବିତ୍ର ଦିନରେ ଆମେ ବିଜୁବାବୁଙ୍କର ଯେଉଁ ପରାକାଷ୍ଠା ଥିଲା, ଯାହା ଯାହା ସବୁ ବଳିଷ୍ଠ ପଦକ୍ଷେପ ନେଇଥିଲେ ତାଙ୍କର ସେ ଜୀବିତ ଥିବା ସମୟରେ, ତାକୁ ଆମେ ଆଜି ଆଲୋଚନାର ବିଷୟବସ୍ତୁ ରଖିଥିଲୁ। ବିଜୁବାବୁ ଯେଉଁ ମହାନ ବ୍ୟକ୍ତିତ୍ୱ, ତା ଉପରେ ଆଲୋଚନା କରାଯାଇଥିଲା। ନିଶ୍ଚିନ୍ତ ରୂପେ ବିଜୁବାବୁଙ୍କୁ ଆମେ ଜାଣିଛେ, ତାଙ୍କ ବ୍ୟକ୍ତିତ୍ୱ ପରି ଆଉ କିଏ ହେଇପାରିବେନି, ତାଙ୍କ ବ୍ୟକ୍ତିତ୍ୱକୁ ବି ଭୁଲି ହେବ ନାହିଁ। ସେଇ କାର୍ଯ୍ୟକ୍ରମକୁ ଆଜି ଆମେ ଆଲୋକପାତ କରିଥିଲୁ ଏବଂ ଏଇ କାର୍ଯ୍ୟ ଯେଉଁ ପ୍ରାୟ ହଜାର ହଜାର ଲୋକ ଆମର ଏଇଠି ଆଜି ଯୋଗଦାନ କରିଥିଲେ, ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ତାଙ୍କୁ ବି ଧନ୍ୟବାଦ ଦେଲି। ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ରୂପେ ଆଗକୁ ରହିବ। ଆଜି ବିଜୁବାବୁ ଆମର ପାର୍ଟି ଅଫିସଟି କାମ ବିଜୁ ଜନତା ଦଳ କାର୍ଯ୍ୟ ଯେଉଁ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମ ହୋଇଥିଲା, ତାପରେ ହେଇଥିଲା ଫରେଷ୍ଟ ପାର୍କରେ ହେଇଥିଲା ତୃତୀୟତଃ। ତାପରେ ଆମେ ଆଜି ନବୀନ ନିବାସ ଯାଇଥିଲୁ, ଦୁଇ ଭାଇ ଆମର ଅମରେଶ ଜେନା ମୁଁ ମିଶିକି ଯାଇଥିଲୁ। ଆଜି ବାୟୋଡାଟା ଦେଲୁ, ନିବେଦନ ପତ୍ର ଦେଇକି ଆସିଛୁ ଏକାମ୍ର କ୍ଷେତ୍ର ପାଇଁ ଏବଂ ମଧ୍ୟ କ୍ଷେତ୍ର ପାଇଁ। ନିଶ୍ଚିନ୍ତ ରୂପେ ଯେଉଁ ଲକ୍ଷ୍ୟ ରହିଛି ତାକୁ ପୂରଣ କରିବାକୁ ଆମେ ଆଗେଇ ଚାଲିଛୁ। ଏକାମ୍ର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମେ ବାୟୋଡାଟା ସବମିଟ୍ କଲୁ। ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଯାଇଥିଲୁ, ସେ ନଥିଲେ, ତାଙ୍କ ପିଏସ୍କୁ ଦେଇକି ଆସିଲୁ। ନିଶ୍ଚିନ୍ତ ରୂପେ ଆମେ ଆଶା ପ୍ରକଟ କରିଛନ୍ତି ଆମ ଅଞ୍ଚଳବାସୀ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ଯୁବକମାନଙ୍କର ସମ୍ମାନ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ରୂପେ ଆମ ଉପରେ ଆଶୀର୍ବାଦ ଦେବେ ଏବଂ ଆଗାମୀ ଦିନରେ ଯେଉଁ ଆଶା ଆକାଂକ୍ଷା ରହିଛି ଆମର ଅଞ୍ଚଳବାସୀଙ୍କର, ତାକୁ ଆମେ ନିଶ୍ଚିତ ରୂପେ ପୂରଣ କରିବୁ। ଚିରାଗ ମହାନ୍ତି, ସୋନୁ ବିଭୁ। ସମ୍ମୁଖରେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ବି ପୁଷ୍ପମାଲ୍ୟ ଦେବାକୁ ଅନୁରୋଧ କରୁଛି। ପୁଷ୍ପଗୁଚ୍ଛ। ଆଜ୍ଞା। ବିଜୁ ବାବୁ କିଏ, କଣ ନେତୃତ୍ୱ, ଏପରି ଏକ ବଳିଷ୍ଠ ନେତୃତ୍ୱ ଯାହାକୁ ସାରା ବିଶ୍ୱରେ ସେ ପରିଚିତ ବ୍ୟକ୍ତି ଥିଲେ। ଆମେ ସମସ୍ତେ ଜାଣିଛେ, ଯେତେବେଳେ ଇଣ୍ଡୋନେସିଆରେ ସ୍ୱାଧୀନତା ସଂଗ୍ରାମ ସମୟରେ ସୁକର୍ଣ୍ଣ ତାଙ୍କର ଯିଏ ଥିଲେ ରାଷ୍ଟ୍ରପତି, ଯେଉଁ ଯୁଦ୍ଧ ସମୟରେ ତାଙ୍କୁ ସେଠୁ ଉଦ୍ଧାର କରିଥିଲେ, ସେଥିପାଇଁ ଇଣ୍ଡୋନେସିଆ ସରକାର ତାଙ୍କୁ ଭୂମିପୁତ୍ର ଭାବେ ସମ୍ମାନିତ କରିଥିଲେ। ବିଭିନ୍ନ ସମ୍ମାନରେ ସେ ସମ୍ମାନିତ।
ସମସ୍ତେ ଆମେ ଅନୁଭବ କରିଛେ, ଶିଳ୍ପ ଠାରୁ ଆରମ୍ଭ କରି କୃଷି କ୍ଷେତ୍ର ଠାରୁ ଆରମ୍ଭ କରି କଳା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ସେ ଆଗମ ରହିଥିଲେ। ଓଡ଼ିଶାକୁ ଦୁଇ ପାଦ ଆଗେଇ ନେଇଯାଇଥିଲେ। ମୁଁ ଆପଣମାନଙ୍କର ଆଶୀର୍ବାଦରୁ ଯାଉଛି। ନିର୍ବାଚନରେ ଲଢ଼ିବାକୁ ହେଲେ ପରିବେଶ ଠିକ୍ ଥିବା ଆବଶ୍ୟକ ଅଛି। ମୁଁ କାହା ନାଁରେ ବିରୋଧରେ କହିବା ବି, ଆମ ଏକାମ୍ର କ୍ଷେତ୍ରର ଉନ୍ନତି ସଂକଳ୍ପ କରିଛେ, କିନ୍ତୁ ତାଙ୍କ ଭଳି ବ୍ୟକ୍ତି ଆଉ ମିଳିବା ବହୁତ କଷ୍ଟକର। ମୁଁ ଗୋଟିଏ କଥା କହିବି, ଯଦି ଏକ ସୁନ୍ଦର ଓଡ଼ିଶା ଗଠନ କରିବାର ସ୍ୱପ୍ନ ଥିଲା, ସେ ସୁନ୍ଦର ସ୍ୱପ୍ନକୁ ତାଙ୍କର ସୁପୁତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। ତାର ପରିଚୟ ହେଲା ମୋ ସମ୍ମୁଖରେ ଥିବା ମହିଳାମାନେ, ଯେଉଁ ମହିଳା ସଶକ୍ତିକରଣ 33% ରିଜର୍ଭେସନର ଦାବି ରଖିଥିଲେ, ସେ ମହିଳା ସଶକ୍ତିକରଣ ସ୍ୱପ୍ନ ଆଜି ପୂରଣ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ବିଭିନ୍ନ ଯୋଜନା, ସମୟ ବହୁତ କମ ଅଛି। ଆମ ପାଖରେ ଅଛନ୍ତି ବହୁ ଲଢୁଆ ଯୁବକ ଭାଇ, ମା ମାନେ, ବରିଷ୍ଠ ନାଗରିକ, ସମସ୍ତଙ୍କ ପାଟିରୁ ଦୁଇ ଦୁଇ ପଦ ଆମେ ଶୁଣିବା। ଦେବୀ ପ୍ରସାଦ ନନ୍ଦଙ୍କୁ ସେ ତାଙ୍କର ପ୍ରଥମେ ବକ୍ତବ୍ୟ ରଖିବା ପାଇଁ।
ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ଯାହା ପାଇଁ, ଯାହା ଉଦ୍ଦେଶ୍ୟରେ ଆଜି ଏ ସଭା, ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି। ସିଏ ନାହାନ୍ତି, କିନ୍ତୁ ସିଏ ଅମର। ସେଥିପାଇଁ ବିଜୁ ବାବୁ ଅମର ରହେ। ସମସ୍ତେ କହିବେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ଆମେ ଜାଣିଛୁ, ଓଡ଼ିଶାରେ ଆଉ ଜଣେ ଆଧୁନିକ ଓଡ଼ିଶାର ସ୍ରଷ୍ଟା, ଯିଏକି ଆଧୁନିକ ଓଡ଼ିଶାକୁ କିପରି ନିଆଯାଇପାରିବ, କଣ କଣ କରାଯାଇପାରିବ, ଏ ଆଧୁନିକ ଓଡ଼ିଶାର ମୂଳଦୁଆ ଯିଏ ପକେଇଥିଲେ, ସିଏ ହେଲେ ବିଜୁ ବାବୁ। ସିଏ ଆମ ପାଖରେ ନାହିଁ, ସିଏ ଆମ ପାଖରେ ନଥିଲେ ମଧ୍ୟ ଥିଲା। ତାଙ୍କର ବିଷୟ ବହୁତ କିଛି ଅଛି, କହିଲେ ତ ରାତି ପାହିଯିବ। ଖାଲି ଏତିକି କହୁଛି, ସେ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ସୁପ୍ରିମୋଙ୍କୁ ଅନୁରୋଧ କରିଛନ୍ତି, ଆମେ ଲଢ଼ିବାକୁ ପ୍ରସ୍ତୁତ ଅଛୁ, ଆମକୁ ଚାନ୍ସ ଦିଆଯାଉ। କିଛି ନ ଜାଣି, କିଛି ସେବା ନ କରି, କେବେ କୋଉଠି ଲୋକଙ୍କ ସହିତ ନଥାଇ ବିଧାୟକ, ମୁଁ କାହା ନାଁ ନେବାକୁ ଚାହୁଁନି, କିନ୍ତୁ ରାଜନୀତିରେ ଥାଇ ସେବା କରି ଯିଏ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ପାଇଁ ଅଛି, ଲୋକମାନଙ୍କ ନିମିତ୍ତ ଅଛି, ତାକୁ ଆପଣମାନେ ଟିକେ ଦୟାକରି ଆଶୀର୍ବାଦ କରନ୍ତୁ। ଲିଟୁ ମହାସୁପତା ଏବଂ ଅମରେଶ ଜେନା, ବାୟା ଜେନା, ଆଜି ସେମାନେ ନବୀନ ପଟ୍ଟନାୟକଙ୍କୁ ତାଙ୍କର ବାୟୋଡାଟା ଦେଇଛନ୍ତି। ଧନ୍ୟବାଦ।
କରିବି ମୋର ସାନ ଭାଇ କର୍ପୋରେଟର ଅମରେଶ ଜେନାଙ୍କୁ, ଯିଏକି ଆମର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ୱାର୍କସ ଡିପାର୍ଟମେଣ୍ଟର, ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବା।
ଆଜି ଏ ଅଞ୍ଚଳରେ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ପାଳନ ହେଉଛି। 1916 ମସିହାରେ ସେ ଜନ୍ମ ହୋଇଥିଲେ, ମାର୍ଚ୍ଚ 5 ସେ ଜନ୍ମ ହୋଇଥିଲେ। ଓଡ଼ିଶା ସେଦିନ ଗୋଟିଏ ବରପୁତ୍ର ପାଇଥିଲା। ସେ ବରପୁତ୍ର ଖାଲି ଓଡ଼ିଶା ନୁହଁ, ସେ ଭାରତବର୍ଷ ସାରା ଓ ବିଦେଶରେ ବି ତାଙ୍କର ଏ ସାହସ, ଏ ଯେଉଁ କଳିଙ୍ଗ କହୁଥିଲେ, ଏ କଳିଙ୍ଗର ସାହସ ସେ ସବୁଠି ଦେଖେଇଥିଲା। ମୁଁ ଓଡ଼ିଆ ପୁଅ, ମୋ କଳିଙ୍ଗ ପୁଅ, ମୋ ଜାତି, ମୋ ଦେଶ, ମୋ ରାଜ୍ୟ ବୀରର ରାଜ୍ୟ। ଆମେ ତାଙ୍କ ନାଁରେ ଦଳ ଗଠନ କରିଛୁ ମଲା ପରେ ଓ ତାଙ୍କରି ଆଦର୍ଶ ଓ ତାଙ୍କର ଦେଖେଇଥିବା ସ୍ୱପ୍ନରେ ଆମେ ବିଜୁ ଜନତା ଦଳ ଚାଲିଛି। ତ ଆମେ କେବେ ବି ପଛଘୁଞ୍ଚା କରୁନୁ। ଆମର ନେତା ଯେତେବେଳେ ସାହସୀ, ଆମର ଯେ ଲିଡର, ଯାହା ନାଁରେ ଆମେ ରାଜନୀତି କରୁଛୁ, ଯାହା ପରିଚୟ ପାଇଛୁ, ଏଠି ଷ୍ଟେଜରେ ଯିଏ ବି ଅଛନ୍ତି ସମସ୍ତେ ଯଦି ଆଜି ପରିଚୟ ପାଇଥାନ୍ତି, ସେ ଗୋଟିଏ ଲୋକ ନାଁରେ ପରିଚୟ ପାଇଥାନ୍ତି, ସେ ହେଉଛି ବିଜୁ ପଟ୍ଟନାୟକ। ଆମକୁ ଶିଖାଯାଇଛି ଯେ ସାହସ ଆଉ ସଚୋଟ ରହିବା ପାଇଁ। ମୁଁ ଲିଟୁ ଭାଇକି ଓ ସବୁ କର୍ପୋରେଟରମାନଙ୍କୁ ଧନ୍ୟବାଦ ଦେବି। ଏକାଠି ରହୁଛୁ, ସାହସ ଦେଖାଉଛୁ, ଆଗାମୀ ଦିନରେ ବି ସାହସ ଦେଖେଇବୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋର ବନ୍ଧୁ ମଳୟ ମହାପାତ୍ରଙ୍କୁ, ସେ ଦୁଇ ପଦ କହିବେ।
ଧନ୍ୟବାଦ ମୋର ବନ୍ଧୁ ଲିଟୁ ଭାଇ, ମଞ୍ଚର ସମସ୍ତ ଅତିଥି, ମୋର ମୋ ସମ୍ମୁଖରେ ଥିବା ସମସ୍ତ ଅତିଥି ଭଉଣୀମାନେ ଏବଂ ମୋର ସମସ୍ତ ଗୁରୁଜନ, ମୋର ସମସ୍ତ ସହକର୍ମୀ ଏବଂ ଆସିଥିବା କୋଣ ଅନୁକୋଣରୁ ସମସ୍ତ ବନ୍ଧୁ। 108ତମ ବିଜୁବାବୁଙ୍କର ଜୟନ୍ତୀ। ସେଥିରେ ପ୍ରବାଦ ପୁରୁଷ, ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ପୃଥିବୀରେ ସେ ତାଙ୍କର ନାଁ ଚହଳ କରିଥିଲେ।
ନାରାୟଣ ମହାସୁପକା ଯେ ବିଜୁ ବାବୁଙ୍କ ବିଷୟରେ ଆମେ ଏଠି ଚର୍ଚ୍ଚା କରୁଛେ। ଯେତେବେଳେ ଆମର ବାପାମାନେ ଯେତେବେଳେ ସାଇକେଲ ଦେଖିବା କଷ୍ଟକର ହେଉଥିଲା, ସେତେବେଳେ ବିଜୁ ବାବୁ ହେଲିକପ୍ଟର ଚଲାଉଥିଲେ, ଏରୋପ୍ଲେନ୍ ଚଲାଉଥିଲେ, ଯିଏକି ଅନ୍ୟ ଦେଶରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଏଇଟା ଚର୍ଚ୍ଚାର ବିଷୟ। ଆମେ ତାଙ୍କର ଆଜି ବିଜୁ ବାବୁ ଅମର ରହେ। ଆମେ ସମସ୍ତେ ଚିନ୍ତା ରଖିବା, ସେ ଯୋଉଠି ବି ଅଛନ୍ତି ଭଲରେ ଅଛନ୍ତି, ଭଲରେ ଥାଆନ୍ତୁ। ଆମର ସମସ୍ତଙ୍କର ଚିନ୍ତା। ସମସ୍ତେ କହିବା, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ଆମେ ଏଠି ବିରଞ୍ଚି ନାରାୟଣ ମହାସୁପକାର ଆମର ଏତେ ଭଲ ଫଙ୍କସନ୍ କରିଛନ୍ତି। ଆଗକୁ କିପରି ପରୀକ୍ଷା ହେବ, ତାକୁ ଆମେ ସମସ୍ତେ ସହଯୋଗର ହାତ ବଢ଼େଇବା, ଏତିକି କହିବି। ଧନ୍ୟବାଦ।
ଶୁଭ ସନ୍ଧ୍ୟା, ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ମହାପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ରରେ ମୋତେ ଦ୍ୱିପଦ କହିବାକୁ ସୁଯୋଗ ଦେଇଥିବାରୁ ଲିଟୁ ଭାଇଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏଠାରେ ଉପସ୍ଥିତ ମୋର ଯୁବ ଏବଂ ନାରୀ ନେତ୍ରୀ ଏବଂ ପୂଜ୍ୟ ଗୁରୁଜନମାନ ସମସ୍ତଙ୍କ ଚେହେରାରେ ମୁଁ ଗୋଟେ ଗୋଟେ ବିଜୁ ବାବୁ ଦେଖୁଛି, ସାହସୀ ଲୋକ ଦେଖୁଛି। ଏଠାରେ ପ୍ରତ୍ୟେକ ଲୋକଙ୍କର ମୁଁ ଦେଖୁଛି ସାହସୀ ଓ ବୀରତ୍ୱ ଅଛି। ଆମେ ନ୍ୟାୟ ପାଇଁ ଲଢ଼ିବା, ଅନ୍ୟାୟର ଆମେ ସାମ୍ନା କରିବା। ଆଉ ଆମ ଏ ଅଞ୍ଚଳର ସୁପୁତ୍ର ଲିଟୁ ଭାଇଙ୍କର ଆଗାମୀ ଦିନରେ କେମିତି ସେ ଆଗକୁ ବଢ଼ିବେ, ତା ପାଇଁ ଆମେ ତାଙ୍କୁ ପଛରେ ରହି ଠେଲିବା ଏବଂ ସେ ଆଗକୁ ଆଗକୁ ଯିବେ। ଆଉ ନିଜର କ୍ଷେତ୍ର, ଏଇ କ୍ଷେତ୍ରରେ ସେ ନିଶ୍ଚୟ ଆଗାମୀ ଦିନର ଆମର ବିଧାୟକ ରୂପେ ଆମେ ଦେଖିବା। ଏହା ହିଁ କହି ମୁଁ ନିଜ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ବାବୁ ଏବଂ ସମସ୍ତ ଉପସ୍ଥିତ ମଳୟ ବାବୁ, ସମସ୍ତ ଉପସ୍ଥିତ ଥିବା।
ମୋ ଜନ୍ମବାର୍ଷିକୀ ତ ତାଙ୍କ ବିଷୟରେ ଯାହା ବି କହିବା ବହୁତ କମ୍ ରହିବ। ସିଏ ଆମର ମାନେ ଆପ୍ରାଣ, ଆମେ ତାଙ୍କୁ ସମ୍ମାନ ଦେଇ ଆସିଛୁ ଆଉ ଦେଉଥିବୁ ମଧ୍ୟ। ଆମେ ତାଙ୍କୁ ଯୋଉ ନେତା ହିସାବରେ, ଆମ ଆଦର୍ଶ ହିସାବରେ ମାନି ଆସିଛୁ, ଆଜି ଆମେ ଲିଟୁ ଭାଇଙ୍କ ପ୍ରତି ବି ସେହି ସ୍ନେହ ଆଦର୍ଶ ରଖିଛୁ ଯେ ଆଗକୁ ସେ ଆମର ସେହି ସ୍ନେହ ଭରା, ଆଶୀର୍ବାଦ ଭରା ନେତା ହେବେ। ଆମେ ତାଙ୍କ ଅନୁପ୍ରେରଣାରେ ଚାଲିବୁ। ତ ତାଙ୍କୁ ବହୁତ ବହୁତ ଅଶେଷ ସମସ୍ତଙ୍କୁ କହି ରଖିବି ଯେ ଆମ ସପୋର୍ଟ, ଆମର ଭଲ ପାଇବା ରହିଲେ ସେ ନିଶ୍ଚିନ୍ତ ଆଗକୁ ବଢ଼ିବେ। ତାଙ୍କୁ ଶୁଭକାମନା ସହିତ ଜୟ ଜଗନ୍ନାଥ।